ତୁ ନିଶା ମହାରଣା ଛତ୍ର ତୁମକୁ ଲଜ୍ଜା ସରମ ନାହିଁ ଅଇଲ? ତୁମକୁ ଲଜ୍ଜା ଶୁଣୁଥିଲୁ ଏମିତି ହୁଅନ୍ତୁ? ତୁମକୁ ଲଜ୍ଜା ସରମ ନା ଲୋ? ତୁ କାହିଁକି ସେ ଯାତ୍ରା ପେଣ୍ଡାଲରେ ଏମିତି ନଙ୍ଗଳା ମଙ୍ଗଳା ହଉଛୁ? ହଁ, କ'ଣ ପାଇଁ ଏମିତି ନଙ୍ଗଳା ମଙ୍ଗଳା ହଉଛୁ? ହଁ, କାଲି ତୋ ପାଇଁ ଆମେ ବି ଶିକାର ହଉଛୁ। ଆମକୁ ବି ଲୋକ ବେଳେ ପଇଲେ ଚୌକି ଫୁଟବଲ ବି ମାଡ଼ କରୁଛନ୍ତି। ତୋ ପାଇଁ ଆମେ ବି ଶିକାର ହଉଛୁ। ସନ୍ଧାନ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ ଗୋଟିଏ କଥା ବାର୍ତ୍ତା ଦଉଛି, ସେଇ ଯୋଉ ଭାଇ ଯିଏ ଚୌକି ଫୋପାଡ଼ିଛି, ସେ ଆହୁରି ଏମିତି କିଛିଟା ଭାଇ ବାହାରନ୍ତୁ ତାଙ୍କ ଭଳିଆ ବୀର ଯବାନ। ତ ଏ ଖରାପ ଡ୍ୟାନ୍ସକୁ ତୀବ୍ର ବିରୋଧ କରନ୍ତୁ। ତୀବ୍ର ବିରୋଧ କରି ଏ ଜିନିଷକୁ ବଢ଼ାନ୍ତୁନି, ଏ ଜିନିଷକୁ ଆଗକୁ ନିଅନ୍ତୁନି। କାହିଁକି ନା ଏ ଜିନିଷ ଯଦି ବଢ଼ିବ, ଆମ ମା ଭଉଣୀମାନଙ୍କ ଉପରକୁ ବି ଖରାପ ଡିଫେକ୍ଟ ପଡ଼ିବ। ସୋଶାଲ ମିଡ଼ିଆକୁ ଅଲରେଡ଼ି ପୁରା ଦୂଷିତ କରିସାରିଲେଣି, ପୁରା ଖରାପ କଲେଣି। ଆଗକୁ ଯଦି ତୁମମାନଙ୍କ ପାଇଁ ଆଇଟମ୍ ଗାର୍ଲ ବ୍ୟାନ୍ ହୁଏ, ତମେମାନେ ହିଁ ଦାୟୀ ହେବ। ସନ୍ଧାନ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ ଗୋଟିଏ କଥା ବାର୍ତ୍ତା ଦଉଛି। ମୁଁ ନିଶା ମହାରଣାକୁ କହୁଛି ବା ମୋର 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, 4 କୋଟି ମାଉସୀ, ମଉସା, ଜେଜ, ଅଜା, ମୋ ଆଈ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ମୋର ଦାଦା ଖୁଡ଼ି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସନ୍ଧାନ ନ୍ୟୁଜ୍ ଚ୍ୟାନେଲରେ ଗୋଟେ କଥା କହୁଛି, ସେ ନିଶା ମହାରଣାକୁ ବି କହୁଛି, ତୁ ପୁନର୍ବାର ସବୁବେଳେ ତତେ ମୁଁ ଆଜି ବି କହି ଆସୁଛି, କେବେ ବି ଖରାପ ନାଚେନି କୋଉଠି, ଭଲ ଡାନ୍ସ କରେ, କପଡ଼ା ଉପରେ ଡାନ୍ସ କରେ। ଯଦି ତୋ ପାଖରେ ସଠିକ୍ ଟ୍ୟାଲେଣ୍ଟେଡ଼ ଅଛି, ଆମ ଜଗନ୍ନାଥ ସଂସ୍କୃତିକୁ ଇଜ୍ଜତ ଦେ। ଭଲରେ ଡାନ୍ସ କରିକି ଜଗନ୍ନାଥ ସଂସ୍କୃତିକୁ ସବୁବେଳେ ଇଜ୍ଜତ ଦେ, ସମ୍ମାନ କର। ସବୁବେଳେ କପଡ଼ା ଉପରେ ନାଚ, ଆମ ଜଗନ୍ନାଥ ସଂସ୍କୃତିକୁ କେବେ ଖରାପ କରେନି। ମୁଁ ବି ସେଇ ଭାଇ ଭଉଣୀମାନଙ୍କୁ କହୁଛି, ଓଡ଼ିଶାର 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଏ ଖରାପ ଡ୍ୟାନ୍ସକୁ ତୀବ୍ର ବିରୋଧ କରନ୍ତୁ। ତୀବ୍ର ବିରୋଧ କରି ଏ ଜିନିଷକୁ ବଢ଼ାନ୍ତୁନି, ଏ ଜିନିଷକୁ ଆଗକୁ ନିଅନ୍ତୁନି। କାହିଁକି ନା ଏ ଜିନିଷ ଯଦି ବଢ଼ିବ, ଆମ ମା ଭଉଣୀମାନଙ୍କ ଉପରକୁ ବି ଖରାପ ଡିଫେକ୍ଟ ପଡ଼ିବ। ଆମ ମା ଭଉଣୀମାନେ ବି, ଏଇ ମା ଭଉଣୀମାନଙ୍କୁ ବି କହୁଛି, ସେଇ ମା ଭଉଣୀ, ଓଡ଼ିଶାର ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ତୀବ୍ର ବିରୋଧ କରନ୍ତୁ, ଅଶ୍ଳୀଳ ଡ୍ୟାନ୍ସ କୋଉଠି ନ ହଉ। ଏମିତି ଡ୍ୟାନ୍ସ ଯୋଉଠି ଡ୍ୟାନ୍ସ କରୁଛନ୍ତି ଆପଣ, ଆଇଟମ୍ ଗାର୍ଲ ନେଉଛନ୍ତି ବା ଯୋଉଠି ଯୋଉ ଡ୍ୟାନ୍ସ ବି ହେଉଛି, କିନ୍ତୁ ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସର, କାହିଁକିନା ମୁଁ ବି ଡ୍ୟାନ୍ସ କରୁଛି। ମୁଁ ଯେମିତି କପଡ଼ା ଉପରେ ଡ୍ୟାନ୍ସ କରୁଛି, ଆମେ ନିଜର ଇଜ୍ଜତ ରଖି ଡ୍ୟାନ୍ସ କରିବା, ଆମ ନିଜର ଇଜ୍ଜତ ରଖିବା। ସେଇ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଗୁଡ଼ାକୁ ବନ୍ଦ କରନ୍ତୁ, ଅଶ୍ଳୀଳ ଡ୍ୟାନ୍ସକୁ ଆଗକୁ ବଢ଼ାନ୍ତୁ। ତୁ ନିଶା ମହାରଣା ଛତ୍ର ତୁମକୁ ଲଜ୍ଜା ସରମ ନାହିଁ ଅଇଲ? ତୁମକୁ ଲଜ୍ଜା ଶୁଣୁଥିଲୁ ଏମିତି ହୁଅନ୍ତୁ? ତୁମକୁ ଲଜ୍ଜା ସରମ ନା ଲୋ? ତୁ କାହିଁକି ସେ ଯାତ୍ରା ପେଣ୍ଡାଲରେ ଏମିତି ନଙ୍ଗଳା ମଙ୍ଗଳା ହଉଛୁ? ହଁ, କ'ଣ ପାଇଁ ଏମିତି ନଙ୍ଗଳା ମଙ୍ଗଳା ହଉଛୁ? ହଁ, ଲଜ୍ଜା ପାଇଁ ଲୁଗା ପିନ୍ଧୁନୁ ଟିକେ। ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ଏତେ ଏତେ ପେଣ୍ଡାଲରେ ନାଚୁଛି, କାହିଁ ତ ମୋର କାହିଁ ଗୋଟେ ଖବର କାହିଁ କିଛି ଆସୁନି? ତୋର ସବୁବେଳେ କାହିଁ ଏମିତି ଖବର ଆସୁଛି? ତୁମକୁ ଲଜ୍ଜା ସରମ ନାହିଁ? ଗୋଟେ ଆଇଟମ୍ ଗାର୍ଲ ଯଦି ଠିକ୍ ରହିବ, କେବେ ଗୋଟେ ମଞ୍ଚରେ ଅଶ୍ଳୀଳ ହବନି। ତୁ ନିଜେ ଚାହୁଁଛୁ, ନିଜେ ଅଶ୍ଳୀଳ କରୁଛୁ, ନିଜେ ଖୋଲିକି ଦେଖାଉଛୁ। ସେଇ ଯୋଉ ଭାଇ ଯିଏ ଚୌକି ଫୋପାଡ଼ିଛି, ସେ ଆହୁରି ଏମିତି କିଛିଟା ଭାଇ ବାହାରନ୍ତୁ ତାଙ୍କ ଭଳିଆ ବୀର ଯବାନ। ତୁମକୁ ଲଜ୍ଜା ସରମ ନା ନିଶା ମହାରଣା? ତୁମକୁ ଲଜ୍ଜା, ତୁ ବିଷ ଦୌଡ଼ ଦେଇ ଖାଇଦେଇକି ମରିଯାଉନୁ। ଆଉ ତୋତେ କେତେ ଥର କହିବି, ତୁ କାହିଁ ଏମିତି ଉତ୍ପାତ ହଉଛୁ? ସୋସିଆଲ ମିଡ଼ିଆରେ କ'ଣ ପାଇଁ ଏମିତି ଉତ୍ପାତ ହଉଛୁ? ହଁ, ଦେଖନ୍ତୁ, ମୁଁ ପବ୍ଲିକ ଭାଇମାନଙ୍କୁ ଅନୁରୋଧ କରିବି, ମୋର ଏଇ ଯୋଉ ଆମ 4 କୋଟି ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମର ହେଉଛି ଜଗନ୍ନାଥ ଐତିହ୍ୟ ସଂସ୍କୃତି ପରମ୍ପରା। ଆମ ଜଗନ୍ନାଥ ପରମ୍ପରାକୁ ସମସ୍ତେ ମାନ ମର୍ଯ୍ୟାଦା ଦିଅନ୍ତୁ, ଆମ ଜଗନ୍ନାଥ ସଂସ୍କୃତିକୁ ଇଜ୍ଜତ ଦିଅନ୍ତୁ। ଆମ ଓଡ଼ିଶାକୁ କେବେ ଅପରିଷ୍କାର କରନ୍ତୁନି, ଦୂଷିତ କରନ୍ତୁନି। ଆମ ଓଡ଼ିଶାକୁ ସବୁବେଳେ ପରିଷ୍କାର ରଖନ୍ତୁ। ଏ ଛତ୍ରଖାଇ ନଙ୍ଗଳି, ତୋ ମୁହଁକୁ ଲଜ୍ଜା ସରମ ଆଇଲ? ତୁ ଏମିତି, ତୋର ଏମିତି ଯୋଡ଼ା ଅଛି, ତୁ ଏମିତି ଦେଖେଇ ହଉଛୁ, ଏମିତି ଦେଖେଇ ହଉଛୁ ପେଣ୍ଡାଲ ମାନଙ୍କରେ। ହଁ, କ'ଣ ପାଇଁ ସେମିତି ହଉଛୁ? କ'ଣ ପାଇଁ ଏମିତି ଉତ୍ପାତ ହଉଛୁ? ସବୁବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିବେ, ଏ ସବୁବେଳେ ଖୋଲିଲା, ସବୁବେଳେ ଅଲଗା ଟାଇପ୍ର କଲା। ତୋର ଏକୁଟିଆ ଦୁଇଟା ଅଛି, ଆଉ କାହାର ନାହିଁ। କ'ଣ ପାଇଁ ତୁ ଏମିତି ଉତ୍ପାତ ହଉଛୁ? ତୋ ପାଇଁ କିଛି ଆଇଟମ୍ ଗାର୍ଲ ବି ଆଗକୁ ବ୍ୟାନ୍ ହେଇଯିବେ ଯଦି, ସେମାନେ କେମିତି ଚଳିବେ? ଆହୁରି ଏମିତି ଦୁଇ ତିନିଟା ବାହାରୁଛନ୍ତି, ଆଉ ଦୁଇ ତିନିଟା ଏମିତି ଉତ୍ପାତ ହେଉଛନ୍ତି, ତାଙ୍କୁ ଆଗକୁ ଧୋଇବି। ତମ ମୁହଁକୁ ଲଜ୍ଜା ସବୁ ନହେଲେ ନିଶା, କ'ଣ ପାଇଁ ସେମିତି ହଉଛୁ? ହଁ, କ'ଣ ପାଇଁ ସେମିତି ଅଶ୍ଳୀଳ ଡ୍ୟାନ୍ସ କରୁଛୁ? କ'ଣ ପାଇଁ? ହଁ, ମଞ୍ଚ ଉପରେ କ'ଣ ପାଇଁ ତୁ ଆଜି ଗୋଟେ ଆଇଟମ୍ ଗାର୍ଲ ଅଛି, ତୁ ଯେତେବେଳେ ଗୋଟେ ପାଟିରେ ଇଏ ହେଇଯାଉଛୁ, କାଲି ତୋ ପାଇଁ ଆମେ ବି ଶିକାର ହେଉଛୁ। ଆମକୁ ବି ଲୋକ ବେଳେ ପଇଲେ ଚୌକି ଫୁଟବଲ ବି ମାଡ଼ କରୁଛନ୍ତି। ତୋ ପାଇଁ ଆମେ ବି ଶିକାର ହେଉଛୁ। ତୁ କ'ଣ ପାଇଁ ସେମିତି ହେଉଛୁ? ତୁମକୁ ଲଜ୍ଜା ସରମ ନାହିଁ ନିଶା ମହାରଣା? ତୁ କାହିଁକି ଏମିତି ହେଉଛୁ? କ'ଣ ପାଇଁ ସେମିତି ହେଉଛୁ? ମୁଁ ପବ୍ଲିକ ଭାଇମାନଙ୍କୁ ଅନୁରୋଧ କରିବି, ଓଡ଼ିଶା ସଂସ୍କୃତିକୁ କେବେ ବି ଅପମାନ ଦିଅନ୍ତୁନି, ସବୁବେଳେ ଇଜ୍ଜତ ଦିଅନ୍ତୁ। ଆମ ଓଡ଼ିଶା ସଂସ୍କୃତି ସବୁବେଳେ ସମ୍ମାନ ପାଉ, ଆମ ଓଡ଼ିଶା ଆଗକୁ ଏମିତି ସବୁବେଳେ ଯାଉ। ଆମ ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି। ଆମ ବଡ଼ ଠାକୁର ଓଡ଼ିଶା, ଓଡ଼ିଶା ବୋଲି ନୁହଁ, ବିଶ୍ୱର ସେ ବଡ଼ ଠାକୁର, ଜଗତର ନାଥ ସିଏ ଜଗନ୍ନାଥ। ତାଙ୍କ ସଂସ୍କୃତିକୁ କେହି ବି କଳଙ୍କ ଲଗାନ୍ତୁନି, ଏତିକି ରିକ୍ୱେଷ୍ଟ କରିବି। ଡାନ୍ସ କରନ୍ତୁ। ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସ କରୁଛି, ମୁଁ ବହୁତ ଯାତ୍ରା ପାର୍ଟିରେ ଚଢ଼ିଛି, ମୋର ବି ନାଁ ଅଛି। ଆପଣମାନେ ବି ବହୁତ ମାତ୍ରାରେ ବି ଭାଇରାଲ କରିଛନ୍ତି। ମୁଁ ବହୁତ ଯାତ୍ରା ପାର୍ଟିରେ ଚଢ଼ିଛି, ଗୌରୀ ସ୍ୱର୍ଣ୍ଣ ମନ୍ଦିର, ମୁଁ ବହୁତ ଯାତ୍ରା ପାର୍ଟିରେ ଚଢ଼ିଛି, ନାଁ କମେଇଛି ସେଲିବ୍ରିଟି ଗେଷ୍ଟରେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଏମିତି ଅଶ୍ଳୀଳକୁ ବଢ଼ାନ୍ତୁନି। ଦେଖନ୍ତୁ ଆଜ୍ଞା, ସବୁବେଳେ କହିଲେ ଆମେ ଯଦି ଟ୍ୟାଲେଣ୍ଟ ଜାଣିଛୁ, ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ବୁଝେଇ ଦେଉଛି ସବୁ। ଆପଣମାନେ ଭଗବାନ, ଅଡ଼ିଏନ୍ସ ମାନେ ମୋର ହେଉଛନ୍ତି ଭଗବାନ। ମୁଁ ଭଗବାନ ବୋଲି ମାନେ ସେଇ ନିଶା ମହାରଣାକୁ ବି କହୁଛି, ଶୁଣୁ ଭଉଣୀ, ତତେ ମୁଁ ଭଉଣୀ ଭଳିଆ ମାନୁଛି, ତତେ ମୁଁ କେବେ ବି ଶୋଧିବାକୁ ଚାହୁଁନି। କାହିଁକି ନା ତୋ ପେଟ ପାଟଣା, ତୋ ପେଟ ପାଟଣା ତୁ କରୁଛୁ, କିନ୍ତୁ କପଡ଼ା ଉପରେ ଡ୍ୟାନ୍ସ କରୁ ଭଉଣୀ। ତୁ କେବେ ବି ଅଶ୍ଳୀଳ ଡ୍ୟାନ୍ସ କରେନି, ଅଶ୍ଳୀଳ ଡ୍ୟାନ୍ସକୁ କେବେ ବି ଏଠି ପ୍ରୋତ୍ସାହିତ ଦିଅନି। ତୁ ଗୋଟେ ଓଡ଼ିଶାର ଝିଅ, ତୁ ବି ନିଜେ ବି କେନ୍ଦ୍ରାପଡ଼ାର ଝିଅ, ନିଜେ ବି ତୁ ବଳଦେବ ଜୀଉ ଠାକୁର ସେ ଜାଗାରେ ଅଛନ୍ତି, ସେ ଜାଗା ତୁଳସୀ କ୍ଷେତ୍ର ବୋଲି କୁହାଯାଏ କେନ୍ଦ୍ରାପଡ଼ା। ତୁ କେନ୍ଦ୍ରାପଡ଼ାର ଝିଅ ହେଇକି ତୁ କାହିଁକି ଏଇଭଳି କାମ କରୁଛୁ? ହଁ, କ'ଣ ପାଇଁ ସେମିତି ହେଉଛୁ? ଏଭଳି ଅଶ୍ଳୀଳ ଡ୍ୟାନ୍ସ ଭଉଣୀ ତୁ କରେନି। ତୁ ସବୁବେଳେ ମାନ ମର୍ଯ୍ୟାଦା ଇଜ୍ଜତ ରଖି ଡ୍ୟାନ୍ସ କର। ଝିଅ ଝିଅ ଭଳିଆ ରହ, କେବେ ଆମ ମାନ ମର୍ଯ୍ୟାଦା ସଂସ୍କୃତି କେବେ ବି ଖରାପ କରେନି।
କ'ଣ ପାଇଁ ତୁ ଏମିତି ସଂସ୍କୃତିକୁ ଆମର ଖରାପ କରୁଛୁ? ପରମ୍ପରାକୁ କାହିଁ ତୁ ଏମିତି ଖରାପ କରୁଛୁ? ତତେ ଦେଖିକି ଏମିତି ବହୁତ ଆଇଟମ୍ ଗାର୍ଲ ଏମିତି ବି ଖରାପ ହେଇଲେଣି। ତତେ ଏମିତି ଦେଖିକି ବହୁତ ଆଇଟମ୍ ଗାର୍ଲ ବି ଖୋଲିଲେଣି, ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଡାନ୍ସ କରିଚାଲିଲେଣି। ଆଜି ଜଣଙ୍କ ପାଇଁ ଆଜି 15 ଜଣ ଏମିତି ହେଇକି ବାହାରୁଛନ୍ତି। କ'ଣ ପାଇଁ ଆଜି ଏଇଭଳି ଜିନିଷ ଏଗୁଡ଼ାକୁ ପ୍ରୋତ୍ସାହିତ ଦିଅନ୍ତୁନି। ମୁଁ କିଛିଟା ଅଡ଼ିଏନ୍ସ ଭାଇମାନଙ୍କୁ କହିବି, ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ବି ପାର୍ଟିରେ ଚଢ଼ୁଛି, ଆପଣ ମୋ ଡ୍ୟାନ୍ସ ବି ଦେଖନ୍ତୁ। ମୁଁ ସବୁବେଳେ କପଡ଼ା ଉପରେ ହିଁ ଡ୍ୟାନ୍ସ କରେ। ମୁଁ କେବେ ବି ବିନା କପଡ଼ା ଉପରେ ଡ୍ୟାନ୍ସ କରିନାହିଁ। ମୁଁ ଆଜି ବିନା କପଡ଼ା ଡ୍ୟାନ୍ସ ଉପରେ ହେଇକି ଏଇମାନଙ୍କ ପାଇଁ ମୁଁ ଶିକାର ବି ହେଉଛି। ବେଳ ପଇଲେ ବି ମୋତେ ବି ଲୋକ ବି ବେଳ ପଇଲେ ବିରୋଧ କରିଦେଉଛନ୍ତି, କାହିଁକିନା ଏ ଛତର ଖାଇ ଗୋଟେ ନାଉର ମଞ୍ଜି, ଏମାନେ ଗୋଟେ ନାଉର ମଞ୍ଜି, ଏଇଭଳି କାମ ଏମାନେ କରୁଛନ୍ତି। ସୋସିଆଲ ମିଡ଼ିଆକୁ ଅଲରେଡ଼ି ପୁରା ଦୂଷିତ କରିସାରିଲେଣି, ପୁରା ଖରାପ କଲେଣି। ଆଉ ଆଗକୁ ଯଦି ତୁମମାନଙ୍କ ପାଇଁ ଆଇଟମ୍ ଗାର୍ଲ ବ୍ୟାନ୍ ହୁଏ, ତମେମାନେ ହିଁ ଦାୟୀ ହେବ।